ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍। ଆଜି ମୁଁ ଗୋଟେ ଚଟପଟା ଆଇଟମ୍ ନେଇକରି ଆସିଛି, ଯାହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତା ହେଲା ଚାଟ୍। ଚାଲନ୍ତୁ, ଚାଟ୍ ବନେଇବା ପାଇଁ କ'ଣ ସବୁ ଦରକାର ଆମେ ଜାଣିନେବା। ଦେଖନ୍ତୁ, ମୁଁ 4-5ଟା ଆଳୁକୁ ସିଝେଇକିରି ଚକୁଟି ନେଇଛି। କିଛି ମୁଗ ଆଉ ବୁଟ ମୁଁ ଗଜା କରି ନେଇଛି। ତେନ୍ତୁଳିର ଚଟଣି କରିଛି। ଆପଣ ମୋର ସର୍ଟସରେ ଜାଣିନେବେ ମୁଁ ତେନ୍ତୁଳି ଚଟଣି କେମିତି କରିଛି। କିଛି ସେଉ, କିଛି କର୍ଣ୍ଣଫ୍ଲେକ୍ସ। ଆପଣ କର୍ଣ୍ଣଫ୍ଲେକ୍ସ ଜାଗାରେ କୌଣସି ପାମ୍ପଡ଼ ମଧ୍ୟ ନେଇପାରିବେ। ବ୍ଲାକ୍ ସଲ୍ଟ, ଚାଟ୍ ମସଲା, କିଛି ଦହି, କିଛି ମଟରକୁ ମୁଁ ସିଝେଇକି ରଖିଛି। ମୁଗ ଓ ବୁଟକୁ ମୁଁ ସିଝେଇକିରି ରଖିଛି। ଆଳୁ ମସଲା ବନେଇବା ପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଛି। କିଛି ଧନିଆ ପତ୍ର ଆଉ ଚାଟ୍ ଉପରେ ପକାଇବା ପାଇଁ ଟମାଟୋ, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଚପ୍ କରି ରଖିଛି। ଆସନ୍ତୁ ଜାଣିନେବା ମୁଁ ବୁଟ ମୁଗକୁ କେମିତି ଗଜା କଲି। ମୁଁ 4-5 ଘଣ୍ଟା ତାକୁ ପାଣିରେ ଭିଜେଇଲା ପରେ ତାକୁ ଗୋଟେ ଛଙ୍କାରେ ଛାଣିକିରି ରଖିଦେଇଛି। ପାଣି ପୁରା ଗଡ଼ିଗଲା ପରେ ଗୋଟେ କପଡ଼ାରେ ତାକୁ ମୁଁ ବାନ୍ଧିଦେଲି। ବାନ୍ଧିଲା ପରେ ଓଭରନାଇଟ୍ ମୁଁ ତାକୁ ରଖିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଗଜା ହେଇଯାଇଛି। ଏବେ ଆମେ ତାକୁ କେମିତି ସିଝେଇବା ଦେଖନ୍ତୁ। ଅଳ୍ପ ଟିକେ କଡ଼େଇରେ ପାଣି ଦେବା ଆଉ ତା ଭିତରେ ଲୁଣ ପଶିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଆଉ ମୁଗ ଆଉ ବୁଟକୁ ଆମେ ସେଥିରେ ପକାଇବା। ଗୋଟେ ମିନିଟ୍ ପାଇଁ ତାକୁ ଆମେ ହାଇ ଫ୍ଲେମ୍ରେ ରଖିଦେବା। ଆପଣ ବେଶୀ ପାଣି ଦେଇ ସିଝେଇବେନି। ବେଶୀ ସିଝେଇଲେ ମୁଗରୁ ସବୁ ଚୋପା ବାହାରି ଆସିବ। ଚାଲନ୍ତୁ, ଆମେ ଏବେ ଆଳୁ ମସଲା ତିଆରି କରିବା। କଡ଼େଇରେ କିଛି ସୋରିଷ ତେଲ ମୁଁ ପକାଇଲି। ତେଲ ଗରମ ହେଇଗଲାଣି। ଆମେ ଏବେ କାଟି ରଖିଥିବା ପିଆଜକୁ ପକାଇବା। ଦେଖନ୍ତୁ, ପିଆଜ ଅଳ୍ପ ହେଇ ଆସିଲାଣି। ବେଶୀ ଭାଜିବେନି। ଏବେ ଆମେ ଛେଚି ରଖିଥିବା ମସଲାକୁ ସେଥିରେ ପକାଇବା। ମସଲା ପାଇଁ ଆମେ ହାଫ୍ ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ଆମେ ମସଲାକୁ ଟିକେ କଷିବା। ମସଲାର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ କଷିବା। 5 ମିନିଟ୍ କଷିଲା ପରେ ଆମେ ସିଝେଇ ରଖିଥିବା ମଟରକୁ ସେଥିରେ ପକାଇବା। 5 ମିନିଟ୍ ଆମେ ତାକୁ କଷିଲା ପରେ ଏବେ ସିଝେଇ ରଖିଥିବା ଆଳୁକୁ ସେଥିରେ ପକାଇବା। ତାପରେ ସେଥିରେ ଟିକେ ଲୁଣ ପକାଇବା। ଆମେ ମସଲାରେ ଅଳ୍ପ ଲୁଣ ଦେଇଥିଲେ, ଏବେ ଆଳୁ ପାଇଁ ଆଉ ଅଳ୍ପ ଲୁଣ, ଗୋଟେ ଫୁଲ୍ ଚାମଚ ଚାଟ୍ ମସଲା ପାଉଡ଼ର, କିଛି ଧନିଆ ପତ୍ର ଆମେ ସବୁକୁ ପକାଇକିରି ଏବେ ଗୋଳେଇବା। ତା ସାଙ୍ଗରେ ଭଲ ଭାବରେ ମିଶାଇଦେବା। 2-3 ମିନିଟ୍ ତାକୁ କଷିଲା ପରେ ଆମେ ଅଳ୍ପ ପାଣି ସେଥିରେ ଦେବା। ବେଶୀ ଶୁଖିଲା ହେଲେ ଚାଟ୍ଟା ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଆମର ଏବେ ପୁରା ଫୁଟିଗଲାଣି।
ଚାଲନ୍ତୁ ଆମେ ଚାଟ୍କୁ ଗାର୍ନିସିଂ କରିବା। ମୁଁ କିଛି ମସଲା ଗୋଟେ ପ୍ଲେଟ୍ରେ ନେଇଛି। ସିଝା ହେଇଥିବା ବୁଟ ଆଉ ଗଜା ମୁଗକୁ ନେଇଛି। କିଛି ଦହି ପକେଇଲି, ତେନ୍ତୁଳିର ଚଟଣି ଦେଇଛି, ଗଜା ମୁଗ ମଧ୍ୟ ତା ଉପରେ କିଛି ରଖିଥିଲି ମୁଁ, ସେଇଟାକୁ ପକେଇଲି। କାଟି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମୁଁ ପକେଇଲି। କିଛି ଚାଟ୍ ମସଲା ଉପରେ ଦେଲି, କିଛି ବ୍ଲାକ୍ ସଲ୍ଟ ପକେଇଲି। ତାପରେ ସେଉ ଓ କର୍ଣ୍ଣଫ୍ଲେକ୍ସ ଦେଲି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଚାଟ୍। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।